ତମ ମାଉସୀ ଝିଆରୀ ଦିଟା ଯାକକୁ ମୁଁ ଯଦି ଏ ଘରୁ ବାହାର ନ କରିଛି, ତାହେଲେ ମନେ ରଖ ମୋ ନାଁ ବି ବୀଣା ନୁହେଁ।
ଠିକ ଅଛି, ହେଇ ଦେଖ, କାନିରେ ଗଣ୍ଠି ପଡ଼ିଲା। ତୋର ଯାହା କରିବା କଥା କର, ଆଉ ମୋର ଯାହା କରିବା କଥା ମୁଁ ଏବେଠୁ ଖୁଲମ ଖୁଲା କରିବି। ତୋ ଭାଇ ଆଖି ଆଗରେ ମତେ ଛୋଟ କରିବା ପାଇଁ ତୁ ପ୍ଲାନିଂ କରିଥିଲୁ ନା? ଏବେ ଦେଖ ତୋ ଭାଇ ନିଜେ ମତେ କେମିତି ତା ମୁଣ୍ଡ ଉପରେ ବସଉଛି। ସକାଳେ କ'ଣ କହୁଥିଲୁ? ଏ ଘରେ ରହିବା ପାଇଁ ମୁଁ ତୋ ଭାଇକି ପଟଉଛି। ଠିକ ଅଛି, ଏବେ ତୋରି କଥା ହିଁ ରହିବ। ତୁ ଏବେ ଦେଖ ତୋ ଭାଇକି ମୁଁ କେମିତି ପଟଉଛି।
ହାମ୍ବୁଡ଼େଇକି ପଡ଼ିଯାଆନ୍ତା କି, ମୁହଁ ଫୁହଁ ଫାଟିକି ଛେତରା ହେଇଯାନ୍ତା। ଇଏ କୁଆଡ଼େ ମୋ ଭାଇକି ହାତେଇବ? ଆରେ ମୋ ଭାଇ ତ ତୋ ମୁହଁକୁ ବି ଅନେଇବନି, ତୋ ମୁହଁକୁ।
ମ୍ୟାଡ଼ାମ୍, ଆପଣଙ୍କ ସିଫ୍ଟ ସରିଗଲାଣି, ଆପଣ ଘରକୁ ଯିବେନି?
ହଁ, ଯିବି ଯେ ଟିକେ ଡେରିରେ ଯିବି, ଆଉ ଟିକେ ଅଳ୍ପ କାମ ଅଛି, ସାରିକି ଯିବି। ଜୟ, ତମେ ଏଠି?
ସରପ୍ରାଇଜ!
ଆଉ ଜୟ, ମୁଁ ତ ବିଶ୍ୱାସ କରିପାରୁନି ତମେ ମାନେ।
ଆକ୍ଚୁଆଲି କଥା କ'ଣ କି, ଫୋନ୍ରେ ଆମ କଥାଟା ଅଧା ରହିଯାଇଥିଲା, ଆଉ ତାପରେ ଏ ସକ୍ସେସଟା ବି ତମ ସହିତ ସେୟାର କରିବାର ଥିଲା। ମୁଁ ଏଇ ବାଟ ଦେଇ ଯାଉଥିଲି ତ ଭାବିଲି ତମକୁ ପିକ୍ କରିକି ନେଇଯିବି ଏଠୁ।
ଭଲ ହେଲା, ଚାଲନ୍ତୁ ତାହେଲେ, I am ready.
ଆପଣ ତ କହୁଥିଲେ ଯିବେନି ବୋଲି, ପୁଣି କ'ଣ ହେଲା?
ଆରେ ଘରକୁ ଯିବାକୁ ମନ ନଥିଲା, ଏବେ ମନ ହେଲା। ଓକେ ବାଏ, କାଲି ଦେଖା ହବ।
ତମ ଆଖି ମେଘ ପଲକରେ ଢଙ୍କା। ହଁ, ଏକ ନିଦ୍ରିତ ପ୍ରଜାପତି ଡେଣା ଝାଡ଼ି ଉଡ଼ି ବୁଲେ ଖୋଜି ବୁଲେ। କ'ଣ ଏଗୁଡ଼ା ସବୁ ଲେଖା ହେଉଛି, ମୁଣ୍ଡରେ କିଛି ପଶୁନି। ହଁ, ତମ ଆଖି ମେଘ ପଲମରେ ଢଙ୍କା। କବିତାର ମାନେଟା କ'ଣ? ତମ ଆଖି ମେଘ ପଲମରେ, କ'ଣ ଏଥିରେ ଲେଖା ହେଇଛି, ମୁଁ କିଛି ବୁଝି ହଉନି।
କ'ଣ କିଛି ଅସୁବିଧା ହେଇଛି କି?
ଆଜ୍ଞା?
ନାଇଁ, ମୁଁ ପଚାରିଲି କ'ଣ କିଛି ଅସୁବିଧା ହେଇଛି, ମୁଁ ସାହାଯ୍ୟ କରିପାରିବି?
ଆପଣ ମୋତେ ସାହାଯ୍ୟ କରିବେ?
ମୋତେ ଲାଗୁଛି ଗୋଟେ କବିତାକୁ ନେଇ ମନ ଭିତରେ କିଛି ଦ୍ୱନ୍ଦ୍ୱ ଅଛି ବୋଧେ ଆପଣଙ୍କର। ଆପଣ ସେ କବିତାଟାକୁ ଠିକ୍ରେ ବୁଝିପାରୁନାହାନ୍ତି। ଆଉ ଏମିତିରେ ବି ଓଡ଼ିଆ ଭାଷା ସାହିତ୍ୟରେ ମୋର ଟିକେ ରୁଚି ଅଛି। ଖାଲି ରୁଚି ଅଛି ବୋଲି କହିବିନି, ମୁଁ ସେ ଭାଷାକୁ ବା ସାହିତ୍ୟକୁ କିଛି ମାତ୍ରାରେ କରାୟତ୍ତ ବି କରିଛି। ତେଣୁ ଭାବୁଛି ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି।
କହିଲେ? ଆପଣ ମୋତେ ବୁଝେଇଦେବେ? ୟାଠାରୁ ଭଲ କଥା କ'ଣ ହେଇପାରେ? ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଆସୁଛି। ହଁ, ଟିକେ ଦେଖନ୍ତୁ ନା।
ଟିକେ ଆପଣ।
ଆକ୍ଚୁଆଲି ଏ କବିତାରେ କ'ଣ ଲେଖା ହେଇଛି ମୁଁ କିଛି ବୁଝିପାରୁନି। ପ୍ଲିଜ୍ ଟିକେ ବୁଝେଇ ଦିଅନ୍ତୁ, ଟିକେ ବୁଝେଇ ଦିଅନ୍ତୁ ପ୍ଲିଜ୍।
ହଁ, ଠିକ୍ ଅଛି, ମୁଁ ବୁଝେଇ ଦେଉଛି।
ଆଜ୍ଞା।
ତମ ଆଖି ମେଘ ପଲମରେ ଢଙ୍କା।
ଏ ବେପରବା ସ୍ତ୍ରୀ ଲୋକକୁ ଟିକେ ଦେଖ। ଆରେ, ମୋ ଠାରୁ ପ୍ରତିଶୋଧ ନେବା ପାଇଁ ତାର ଏତେ ସାହସ, ସିଏ ଯାଇ ମୋ ଭାଇ କୋଳରେ ବସିଗଲାଣି।
ମା, ଏ ସ୍ତ୍ରୀ ଲୋକକୁ ଦେଖିକି ମତେ ଡର ଲାଗିଲାଣି। ଇଏ ତ ଆମକୁ ଦିନରେ ବି ଲଣ୍ଠନ ଦେଖାଉଛି। ଏ ଘରେ ତ ଗଙ୍ଗା ଉଞ୍ଜାଡ଼ି ବହିବାରେ ଲାଗିଲାଣି।
ସବୁ ମୋରି ଦୋଷ ମାଳତୀ ବୋହୂ, ସବୁ ମୋରି ଦୋଷ। ସେଦିନ ମୋ ଭାଇ ପଛରେ ପଡ଼ିଛି ବୋଲି କହିକି ମୁଁ ମୋ ନିଜ ଗୋଡ଼ରେ କୁରାଢ଼ି ମାରିଛି, ତା ଛଡ଼ା ଆଉ କିଛି ବି ନୁହେଁ। ଝିଆରୀ ତ ଆସିଲା ଦିନଠାରୁ ଜୟ ପଛରେ ପଡ଼ିଛି, ଆଉ ଇଏ ସବୁ ସରିଗଲା ମାଳତୀ ବୋହୂ, ସବୁ ସରିଗଲା।
ମା, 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 ଆପଣ ଏଇଠି ଠିଆ ହେଇଥାନ୍ତୁ।
ସତରେ ବହୁତ ସୁନ୍ଦର କବିତା ଲେଖା ହେଇଛି। ଏବେ ଏ କବିତା ବୁଝିହେଲା? ଆରେ, ଆପଣ ଶୁଣୁଥିଲେ କି ନାହିଁ?
ହଁ, ବୁଝିପାରିଲି। ଶାସ୍ତ୍ରୀଜୀ, ଗୋଟେ କଥା କହିବି?
ହଁ।
ଆକ୍ଚୁଆଲି କବିତା ପଢ଼ିବାରେ ମୋର ରୁଚି ନାହିଁ, ସେତେ ବେଶୀ ମୁଁ ବୁଝି ବି ପାରେନି। ହେଲେ ଆପଣ ଯେଉଁଭଳି ଭାବେ ମୋତେ ଆଜି କବିତା ବୁଝେଇଲେ, ସତ କହୁଛି, କବିତାରେ ମୁଁ ପୁରା ହଜିଗଲି। ସତ କହୁଛି, ମୋ ମନ ପୁରା ମୁଗ୍ଧ ହେଇଗଲା। ମୁଁ ଆପଣଙ୍କ କବିତାରେ ପୁରା ମଗ୍ନ ହେଇଯାଇଥିଲି। ଆପଣଙ୍କ ପାଖରୁ କବିତା ଶୁଣିଲା ପରେ ଆପଣଙ୍କ ପ୍ରତି ମୋ ମନରେ ଥିବା ସମ୍ମାନ ଆହୁରି ବଢ଼ିଗଲା। ଆପଣ ମୋ ଆଖି ଆଗରେ ମହାନ ହେଇଗଲେ, ସତ କହୁଛି। ମୁଁ ଏବେ ଆସୁଛି।
ହଁ।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ଶାନ୍ତ ହୁଅନ୍ତୁ। ଥରେ ଖାଲି ସିମରନ ଆସିଯାଉ, ସମସ୍ତଙ୍କୁ ସିଏ ଯଦି ଠିକ୍ କରି ନ ଦେଇଛି ତାହେଲେ ଆପଣ ମୋତେ କହିବେ।
ଖୁସି, I am extremely sorry, ମୁଁ ତମ ସହିତ ସେତେବେଳେ ଠିକ୍ସେ କଥା ହେଇପାରିଲିନି। ଆକ୍ଚୁଆଲି ଏମିତି ଗୋଟେ ଘଟଣା ଘଟିଲା ଯେ ମୁଁ ହଠାତ୍ ଫୋନ୍ଟା କାଟିବାକୁ ବାଧ୍ୟ ହେଲି, ଆଉ ତାପରେ କାମ ଭିତରେ ଏମିତି ବ୍ୟସ୍ତରେ ରହିଗଲି ଯେ ଇଚ୍ଛା ଥିଲେ ବି ତମକୁ କଲ୍ କରିପାରିଲିନି। କିନ୍ତୁ ହଁ, ଆଉ କିଛି କହିବା ଆଗରୁ ମୁଁ ତମକୁ କିଛି କହିବାକୁ ଚାହୁଁଛି। ସାବିତ୍ରୀ ମୋ ଭିତରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି। କିନ୍ତୁ ଆଜି କେଜାଣି କାହିଁ ଏମିତି ଲାଗିଲା ଯେ ସେ ମୋ ହୃଦୟରେ ନୁହେଁ, ସେ ମୋ ଆଖପାଖରେ ଅଛନ୍ତି।
ମୋ ଆଖି ସାମ୍ନାରେ ଅଛନ୍ତି।
ଜୟ, ସାବିତ୍ରୀ ଦିଦି ଆମ ଆଖପାଖରେ ଅଛନ୍ତି, ଏଇଟା ମୁଁ ବି ଅନୁଭବ କରିପାରୁଛି। ହେଲେ ତମକୁ ଆଜି ହଠାତ୍ ଏମିତି ଲାଗିବାର ମାନେ?
ମାନେଟା ପୁରା ସିମ୍ପଲ୍। ତମେ ଆଜି ଯେଉଁ ପରଟା ବନେଇଥିଲ, ସେ ପରଟାଟା ଖାଇଲା ପରେ ଲାଗିଲା ଯେମିତିକି ସେଟା ସାବିତ୍ରୀ ଖୁଦ୍ ନିଜେ ବନେଇଛନ୍ତି। ସେଇ ସ୍ୱାଦ, ସେଇ ମିଠାପଣ, ମୋତେ ତ ଏମିତି ଲାଗିଲା ଯେ ଯେମିତି ସେ ତମ ଜରିଆରେ କହିବାକୁ ଚାହୁଁଛନ୍ତି ଯେ ସେ ମୋ ପାଖରେ ଅଛନ୍ତି, ମୋର ଖୁବ୍ ପାଖରେ ଅଛନ୍ତି।
ମୁଁ ତ ଜାଣିଥିଲି ମୁଁ ଭଲ ପରଟା ବନାଏ, ହେଲେ ଏତେ ଭଲ ପରଟା ବନାଏ ବୋଲି ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି। ତମକୁ ମୋ ହାତ ତିଆରି ପରଟା ଏତେ ଭଲ ଲାଗିଲା, ଏକଥା ଶୁଣି ମୁଁ ଏତେ ଖୁସି ଯେ କହିବାକୁ ଚାହିଁଲେ ବି କହିପାରୁନି।
ବିଶ୍ୱାସ କର, ମୁଁ ବି ଆଜି ବହୁତ ଖୁସି ଅଛି। ଆଜି ନା ବହୁତ ଦିନ ପରେ ବହୁତ ଶାନ୍ତି ଲାଗିଲା। ଏମିତି ଲାଗିଲା ଯେମିତିକି ମୁଁ ହଜି ଯାଇଥିବା ସବୁ ହସ ଖୁସି ଗୋଟି ଗୋଟି କରି ପୁଣି ଥରେ ଏକା ସାଙ୍ଗରେ ମୋ ପାଖକୁ ଫେରି ଆସିଛି।
ଓକେ ଜୟ, ମୋତେ ଆଗ ଏ କଥା କୁହ, ତମ ଫୋନ୍ କାଟିଲ କ'ଣ ପାଇଁ? ଆଉ ତାପରେ ମୁଁ ଯେତେ ଥର ବି କଲ୍ କରୁଛି ତମେ ରିସିଭ୍ କଲନି ନା କଲ୍ ବ୍ୟାକ୍ କଲ?
ଆରେ ହଁ, ମୁଁ ତୁମକୁ ତ ସେଇ କଥା ହିଁ କହିବାକୁ ଚାହୁଁଥିଲି। ଆକ୍ଚୁଆଲି ମୁଁ ମିଟିଂ ସାରିକି ବାହାରିକି ଆସିଲି ଆଉ ତାପରେ ଟିଫିନ୍ ଖାଉଥିଲି, ଆଉ ଟିଫିନ୍ ଖାଇଲା ପରେ ପରେ ତମକୁ ଫୋନ୍ କରିଥିଲି। ଆଉ ଫୋନ୍ କଲାବେଳେ ହଠାତ୍ ସେତିକିବେଳେ
ଛାଡ଼ ମତେ।
ତାପରେ ମୁଁ ସେ ଝିଅକୁ ଗୋଟେ ଅଟୋରେ ବସି ବିଦା କଲି ଆଉ ମୋ ସେକେଣ୍ଡ ମିଟିଂକୁ ଗଲି।
ହେ ଭଗବାନ, ଜୟ, ତମକୁ କୋଉଠି କିଛି ଆଘାତ ଲାଗିନି ତ?
ଆରେ ନାଇଁ ନାଇଁ ନାଇଁ, I am fine, ଠିକ୍ ଅଛି ମୁଁ।
ହଁ, ତମକୁ ବା ଆଘାତ କାହିଁ ଲାଗିବ? ତମେ ତ ଆଜିକାଲି ସୁପରମ୍ୟାନ୍ ସାଜି ଗୁଣ୍ଡାମାନଙ୍କ ପାଖରୁ ସୁନ୍ଦରୀ ଝିଅମାନଙ୍କୁ ବଞ୍ଚେଇବାର କାମ ଆରମ୍ଭ କରିଦେଲଣି ନା। ତମେ ପୁରା ହିରୋ ହେଇଗଲଣି ଜୟ, ସୁପର ହିରୋ। ଜୟ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ତମକୁ ଏମିତି ମନ ଖୋଲି ହସୁଥିବାର ଦେଖିଲି। ସତରେ ତମେ ଏମିତି ହସିଲେ ନା ବହୁତ ହ୍ୟାଣ୍ଡସମ୍ ଦେଖାଯାଅ।
ଆଚ୍ଛା, ତାହେଲେ ତମେ ଏଇଆ କହିବାକୁ ଚାହୁଁଛ କି ମୁଁ ହସିଲେ ସୁନ୍ଦର ଦେଖାଯାଏ, ଆଉ ଯେତେବେଳେ ନ ହସେ ସେତେବେଳେ ହନୁ ମାଙ୍କଡ଼ ଭଳିଆ ଦେଖାଯାଏ, ନାଇଁ?
ଆରେ ନାଇଁ ନାଇଁ, ମୁଁ କହିବାର ମାନେ ସେଇଆ ନୁହଁ। ମୋ କହିବା କଥା ହେଲା,
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ।
ୱାଓ, କି ବର୍ଷା! So sweet. Jay, please ଗାଡ଼ି ରଖ ନା, ପ୍ଲିଜ୍।
What?
Jay, please ଗାଡ଼ି ରଖ ନା ମୋ ପାଇଁ, ପ୍ଲିଜ୍।
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ ଆସି।
What a coincidence, Jay.
ଛାତି ତଳେ
ଏଫଏମ୍ର ମୋ ଫେଭରେଟ୍ ଗୀତ, ଆଉ ପୁଣି ବାହାରେ ବର୍ଷା, ବର୍ଷା ବେଳେ ଗୀତ, ସୋ ରୋମାଣ୍ଟିକ୍।
ଖୁସି, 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 କ'ଣ ହଉଛି ଏସବୁ? ଖୁସି, ବର୍ଷାରେ ଭିଜନି, ଭିଜିଲେ ଜ୍ୱର ହେଇଯିବ।
ଧୀରେ ଧୀରେ ପଥର ବି ହେଇଯାଏ ପ୍ରତିମୂର୍ତ୍ତି।
ପୁଣି ଧଡ଼କିଲୁ ହୃଦୟରେ ଧୀରେ ଧୀରେ।
ଜୟ, ତମେ ସେଠି କ'ଣ କରୁଛ? ଆସ ନା। ୱାଓ, କି ସୁନ୍ଦର ବର୍ଷା! ଆସ ନା ପ୍ଲିଜ।
ନାଇଁ ନାଇଁ, ମୋର ଭିଜିବାର ନାହିଁ। ଆଉ ଖୁସି ବହୁତ ହେଇଗଲା, ଆସ ଭିତରକୁ ଆସ, ଥଣ୍ଡା ଧରିଯିବ।
ଥଣ୍ଡା ଧରୁ ନା ଜୟ, ନୋ ପ୍ରୋବ୍ଲେମ। ମୁଁ ବା ଡକ୍ଟର, ଥଣ୍ଡା ଧରିଲେ ମୁଁ ମୋ ଟ୍ରିଟମେଣ୍ଟ କରିନେବି। ହେଲେ ଏ ବର୍ଷା କ'ଣ ସବୁବେଳେ ଆସିବ କି? ଜୟ, you know, ବର୍ଷାରେ ଭିଜିବାର ଗୋଟେ ଅଲଗା ମଜା ଅଛି। ତମେ ବି ଆସ ନା ପ୍ଲିଜ, କମ୍ ଅନ୍।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ।
ତମେ ବି ନା ଖୁସି ପୁରା ଛୋଟ ପିଲାଙ୍କ ଭଳିଆ ହଉଛ।
ତମକୁ ମଜା ଲାଗିଲା କି ନାଇଁ? କେତେ ରୋମାଣ୍ଟିକ ବର୍ଷା ନା?
ଆରେ ଚମ୍ପା, ଟିକେ ହାତ ଜଲ୍ଦି କର, ଢେର ସାରା ରୋଷେଇ କରିବାର ଅଛି।
ଅପା, ଆଜି ଏତେ ରକମର ରୋଷେଇ ହେଉଛି, କେହି ଆସିବାର ଅଛି କି?
ହଁ, ଗାଁରୁ ମୋ ସାନ ଭଉଣୀ ଆସୁଛି। ଚମ୍ପା, ଦେଖ କେମିତି ଗୋଟେ ପରେ ଗୋଟେ କଦଳୀ ଖାଇ ଚାଲିଛି, ଆଉ ଶାଶୁମାଙ୍କୁ ଦେଖେଇ ଶିଖେଇକି କେତେ କଥା କହୁଛି।
ସିଏ ତ ଫଳ ଖାଉଛନ୍ତି, ଫଳ ଖାଇଲେ ଦେହ ଭଲ ରୁହେ। ହେଲେ ପିଇସି ତ ଖାଲି ରସଗୋଲା ଗୋଲାପଜାମ ଖାଉଛନ୍ତି। ମୁଁ ଶୁଣିଥିଲି ସେସବୁ ଖାଇଲେ ଦେହ ଖରାପ ରୁହେ, ଓଜନ ବଢ଼େ।
ତୁ ଚୁପ୍ ରହ। ଆଜିକାଲି ତୁ ବହୁତ କଥାବାର୍ତ୍ତା କଲୁଣି। ଚମ୍ପା, କଥା କ'ଣ? ତୁ ଆଜି ଭାରି ସଜବାଜ ହେଇଛୁ, ଘରେ କିଛି ହଉଛି ନା କ'ଣ?
ଆଜି ମୁଁ ତାଙ୍କ ସହିତ ଫିଲ୍ମ ଦେଖିବା ପାଇଁ ଯିବି, ସିଏ ମୋତେ ଶାଢ଼ୀ ଆଣି ଦେଇଛନ୍ତି।
ଆଚ୍ଛା, ତାହେଲେ ଏମିତି କଥା। ହଁ, ଶାଢ଼ୀଟା ତତେ ବଢ଼ିଆ ମାନୁଛି।
ବାସ୍, ସିମିର ମଞ୍ଜିଲ ଆସିଗଲା।
ହଁ, ଠିକ କଥା। ଏ ପାଗଟା ଯେମିତି ହେଇଛି ନା, ଏ ପାଗରେ ମୋର ପକୁଡ଼ି ଖାଇବା ପାଇଁ ଭାରି ମନ ହେଉଛି। ହଁ, ଗରମା ଗରମ ପକୁଡ଼ି ଖାଇଦେଲେ ମନଟା ମୋର ପୁରାପୁରି ଶାନ୍ତ ପଡ଼ିଯିବ। ଯାଉଛି ଚମ୍ପାକୁ କହିବି ଗରମା ଗରମ ପକୁଡ଼ି ଛାଣିବ। ଇଏ।